ସତ ଦାଣ୍ଡରେ ଗଳିଲାଣି। ବାପା ପୁଅଙ୍କ କଳା କାରନାମାର ଚିଠା ପବ୍ଲିକ ହୋଇସାରିଲାଣି, କିନ୍ତୁ ମୁହଁ ଫୁଟାଣି ଭାଙ୍ଗିନି। ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଏହି ଛୋଟ ଭିଡିଓ ଅତି କମରେ ଏଇଆ ବୟାନ କରୁଛି। ଦେଖନ୍ତୁ ଏଇ ମୁହଁ, ଏଥିରେ ନାହିଁ ଅନୁତାପ କି ଲଜ୍ଜା। ବାପା କହୁଛନ୍ତି, ପୁଅ ମୋର 1 କୋଟିରୁ ଅଧିକ ଦରମା ପାଉଛି, ନିଜ ଟଙ୍କାରେ ଅଏସ କରୁଛି। ଏବେ ପୁଅ କଣ କହୁଛନ୍ତି ଶୁଣନ୍ତୁ।
आपका पापा बोल रहे
इससे ज़्यादा ही रहता है। ठीक है, exact amount everything I will inform.
ପୁଅ କହୁଛନ୍ତି, ମୋ ଦରମା 1 କୋଟିରୁ ଅଧିକା। ହେଲେ କେଉଁ କମ୍ପାନୀରୁ ଦରମା ପାଉଥିଲେ କି ପାଉଛନ୍ତି ସେ ବାବଦରେ କିଛି କହୁନାହାନ୍ତି। ଏହାର ଅର୍ଥ କଣ ଏହା ନୁହେଁ ଯେ ଆକାଶ କୌଣସି ଚାକିରି ହିଁ କରନ୍ତି ନାହିଁ? ଯଦି ଜଣେ ବ୍ୟକ୍ତି ଚାକିରି କରୁଥାନ୍ତେ, ତେବେ ସେ ନିଶ୍ଚୟ କମ୍ପାନୀର ନାମ କୁହନ୍ତେ, ନିଜ ପଦବୀ କଥା କହିବେ। କିନ୍ତୁ ଆକାଶ ଖାଲି କହୁଛନ୍ତି କୋଟିରୁ ଅଧିକ ଦରମା ପାଉଛି। ହେଲେ କେଉଁଠାରୁ ପାଉଛନ୍ତି ସେ ବାବଦରେ କିଛି କହୁନାହାନ୍ତି। ଆକାଶଙ୍କ ମୁହଁ ଫୁଟାଣି ଏତିକିରେ ସରୁନି।
टाटा टाटा कंस्ट्रक्शन में एमडी थे? टाटा में आप एमडी थे?
भीड़ बहुत है, मैं इन्फॉर्म करूँगा अलग से।
लेकिन आपका नाम तो क्राइम ब्रांच में केस है सर।
ଯେତେବେଳେ ନନ୍ଦିଘୋଷ ସାମ୍ବାଦିକ ପଚାରୁଛନ୍ତି, ଟାଟାର ଲୋଗୋ ଓ I card ବ୍ୟବହାର କରି ଆପଣ ଜାଲିଆତି କରୁଥିଲେ, ସେତେବେଳେ ଉତ୍ତର ଦେଲା ବେଳକୁ ପାଟି ଅଠା ଅଠା ହୋଇଯାଉଛି। କହୁଛନ୍ତି ସେମିତି କିଛି ହୋଇନି। କିନ୍ତୁ ସତ ହେଲା, ଟାଟା ମୋଟର୍ସ ଏହି ମହାଠକଙ୍କ ବିରୋଧରେ ଏତଲା ଦେଇଥିଲା। ଏତଲା କଥା ପଚାରିଲେ କହୁଛନ୍ତି ସବୁ ସଫା ହେବ। କିନ୍ତୁ ନିଜେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ କିଛି ମଧ୍ୟ ସଫା ସଫା କହୁନାହାନ୍ତି। ସାମ୍ବାଦିକଙ୍କ ପ୍ରଶ୍ନ ଅନେକ, କିନ୍ତୁ ଆକାଶଙ୍କ ଜବାବ ଗୋଟିଏ, ସବୁ କହିବି, କିନ୍ତୁ କିଛି କହୁନାହାନ୍ତି। ଟାଟା ଆଣିଥିବା ଅଭିଯୋଗ ଉପରେ ଏକଦମ ନୀରବ। 9 କୋଟି 50 ଲକ୍ଷ ବ୍ୟାଙ୍କ ବାଲାନ୍ସ, 90 ଲକ୍ଷ ଟଙ୍କାର ହୋଟେଲ ବିଲ୍। ତେବେ ପ୍ରଶ୍ନ ହେଲା, ଆକାଶକୁ 1 କୋଟି ଦରମା ଦେଉଛି କିଏ? ଆକାଶ ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ଏତେ ଟଙ୍କା ପାଉଥିଲେ କେଉଁଠୁ? ଏସବୁ ଟଙ୍କା କ'ଣ ତାଙ୍କ ବାପାଙ୍କ କଳା ଟଙ୍କାର ଅଂଶ? Bureau report, Nandighosh digital.